ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଉଛି। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଉଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଏ ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଟିଏମସି ଏବଂ ବିଜେପି ଭିତରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ସମଗ୍ର ଭାରତବର୍ଷର ନଜର ପଶ୍ଚିମବଙ୍ଗ ଉପରେ ରହୁଛି। କାରଣ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରିବା ସହିତ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 6 କୋଟିରୁ ଅଧିକ ଭୋଟର ମତଦାନ କରିବେ। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ରହୁଛି। ଗତଥର ଏଠାରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ବାଜିମାତ କରିଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। ତେବେ ଆଜି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଉଛି। ତେବେ ନଜର ହେଉଛି ହାଇ ପ୍ରୋଫାଇଲ ଆସନ ଉପରେ। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ଏ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଉଛି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଏହି ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଟିଏମସି ଏବଂ ବିଜେପି ଭିତରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ସମଗ୍ର ଭାରତବର୍ଷର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଅଟକିଛି। କାରଣ ଅବାଧ ନିରପେକ୍ଷ କରିବା ପାଇଁ ନିର୍ବାଚନକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଉଛି। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଉଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଏ ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଟିଏମସି ଏବଂ ବିଜେପି ଭିତରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ସମଗ୍ର ଭାରତବର୍ଷର ନଜର ପଶ୍ଚିମବଙ୍ଗ ଉପରେ ରହୁଛି। କାରଣ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରିବା ସହିତ କେନ୍ଦ୍ରୀୟ ବାହିନୀକୁ ମୁତୟନ କରାଯାଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 6 କୋଟିରୁ ଅଧିକ ଭୋଟର ମତଦାନ କରିବେ। ପଶ୍ଚିମବଙ୍ଗ ବିଧାନସଭାରେ 294ଟି ଆସନ ରହୁଛି। ଗତଥର ଏଠାରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ବାଜିମାତ କରିଥିଲା। ଦଳ ଏକାକୀ 213ଟି ଆସନ ଜିତି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ବିଜେପି 77ଟି ଆସନ ଜିତିଥିଲା। ତେବେ ଆଜି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେଉଛି। ତେବେ ନଜର ହେଉଛି ହାଇ ପ୍ରୋଫାଇଲ ଆସନ ଉପରେ। ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ପୁରୁଲିଆ, ବାଙ୍କୁଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ମୁର୍ଶିଦାବାଦ, ମାଲଦା, ଦକ୍ଷିଣ ଦିନାଜପୁର, ଉତ୍ତର ଦିନାଜପୁର, ଝାଡ଼ଗ୍ରାମ ପ୍ରଭୃତି 16ଟି ଜିଲ୍ଲାର 152ଟି ବିଧାନସଭା ଆସନ ପାଇଁ ଏ ନିର୍ବାଚନ ହେଉଛି। 3 କୋଟି 60 ଲକ୍ଷ ଭୋଟର ନିଜର ମତାଧିକାରକୁ ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 1478 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଭୋଟିଂ ଲାଗି ମୋଟ 44,376ଟି ପୋଲିଂ ବୁଥ୍ କରାଯାଉଛି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିବ। ନନ୍ଦୀଗ୍ରାମରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢୁଛନ୍ତି। ଆଜି ସେଠାରେ ଭୋଟିଂ ହେଉଛି। ଏହି ଆସନରେ ମମତା ବାନାର୍ଜୀଙ୍କୁ 2021 ନିର୍ବାଚନରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ମୋଟ 294ଟି ବିଧାନସଭା ଆସନ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଟିଏମସି ଏବଂ ବିଜେପି ଭିତରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ସମଗ୍ର ଭାରତବର୍ଷର ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଅଟକିଛି, କାରଣ ଅବାଧ ନିରପେକ୍ଷ କରିବା ପାଇଁ ନିର୍ବାଚନକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ।